ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆପ୍ସାର ସମସ୍ତ କର୍ମକର୍ତ୍ତା, ସ୍ପେଶାଲି ଆଲେକ୍ଜାଣ୍ଡାରଙ୍କୁ ଏବଂ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ଏତେ ବଢ଼ିଆ କାର୍ଯ୍ୟକ୍ରମ ଗୋଟେ କରିଛନ୍ତି। ବିଭିନ୍ନ କ୍ୟାଟାଗୋରୀର ମହିଳାମାନେ ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ବି ଆସିଛନ୍ତି, PR ସେକ୍ସନରୁ ଆସିଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ଆସିଛନ୍ତି, ଏଜୁକେସନିଷ୍ଟ, ଏଣ୍ଟରପ୍ରେନ୍ୟୋର ସମସ୍ତେ ଅଛନ୍ତି, ରାଜନୀତିରୁ ମଧ୍ୟ ଅଛନ୍ତି। ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ଯେଉଁମାନେ ପ୍ରେରଣାର ଉତ୍ସ ସମସ୍ତଙ୍କ ପାଇଁ, ସେଇମାନଙ୍କୁ ଡକା ହେଇଛି ଆଉ ବିଭିନ୍ନ ଷ୍ଟେଜରେ ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି ଯେ she can do anything, ମହିଳାମାନଙ୍କୁ ଭଗବାନ, ମୁଁ ସବୁବେଳେ କୁହେ ଯେ ଫୁରସତରେ ବନେଇଛନ୍ତି। ଯାହା ଆଗରୁ କୁହାଯାଇଥିଲା, ତାକୁ ହିଁ ଆମେ ରିପିଟ୍ କରୁଛୁ ଯେ ସେମାନଙ୍କୁ ଭଗବାନ ସବୁ ଟ୍ୟାଲେଣ୍ଟ ସହିତ ଅନେକ ଏକ୍ସଟ୍ରା କ୍ୱାଲିଟି ଦେଇଥାନ୍ତି, ଯେଉଁଥିରେ କି ସେ ପରିବାରକୁ ବି ଚଳେଇଥାଏ ସୁନ୍ଦର ଭାବରେ। ଯେତେବେଳେ ତାକୁ କୌଣସି ରେସ୍ପନ୍ସିବିଲିଟି ଦିଆଯାଇଥାଏ, ସେ ତାକୁ ମଧ୍ୟ ବହୁତ ଭଲ ଭାବରେ ସମ୍ଭାଳିବା ସହିତ ନିଜର ପ୍ରଫେସନାଲ କ୍ୟାରିୟରରେ ମଧ୍ୟ ଯେଉଁ ଗ୍ଲାସ୍ ସିଲିଂ ଭାଙ୍ଗିକି ମେଲ୍ ଡୋମିନେଟେଡ଼ ସୋସାଇଟିରେ ବି ସେ ନିଜକୁ ପ୍ରତିପାଦିତ କରିସାରିଲେଣି। ତେଣୁ ତାଙ୍କ କୁ ଆଉ ପ୍ରୁଭ୍ କରିବାର ସେମିତି କିଛି ନାହିଁ କି ସେମାନେ କରିପାରିବେନି। ସେମାନେ କରିପାରିବେ, ନୋ ଡାଉଟ୍। କିନ୍ତୁ ମାସ୍ ସ୍କେଲରେ ସେମାନେ ଆସିବା ପାଇଁ ହେଲେ ତାଙ୍କୁ ଅପରଚ୍ୟୁନିଟି ଦରକାର। ସେ ଅପରଚ୍ୟୁନିଟି କ୍ରିଏଟ୍ କରିବା ହେଉଛି ସବୁଠାରୁ ବଡ଼ ଜିନିଷ। ମହିଳା ଦିବସ ପାଳନ ଅବସରରେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ଏଇଟା ଗୋଟେ କେବଳ ସେଲିବ୍ରେସନ୍ ନ ହଉ। ଆମେ ପ୍ରତ୍ୟେକ, ମୁଁ ତ ଭାବିବି ଯେ ସୋ କଲ୍ଡ ଏମ୍ପାୱାର୍ଡ଼ ଲେଡ଼ି ହୁଅନ୍ତୁ, ମେଲ୍ ମେମ୍ବର ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ହଉ ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହଉ, ଯେଉଁମାନେ ବିଭିନ୍ନ ସ୍ତରରେ କାମ କରୁଛନ୍ତି, ସମସ୍ତେ ଏମିତି ଏକ ପ୍ଲାଟଫର୍ମ କ୍ରିଏଟ୍ କରିବା ଦରକାର ଯେଉଁଥିରେ ମହିଳାମାନେ ଆଗକୁ ଆସିବେ ଏବଂ ମାସ୍ ସ୍କେଲ୍ ଆସିବେ। ତେବେ ଯାଇକି ଆମେ ଯେଉଁ ବିକଶିତ ଓଡ଼ିଶା କଥା କୁହନ୍ତୁ 2036 କିମ୍ବା ବିକଶିତ ଭାରତ କଥା କୁହନ୍ତୁ 2047ରେ, ତାହା ପୂରଣ ହୋଇପାରିବ। ଦେଖନ୍ତୁ, ନୋ ଡାଉଟ୍ ବହୁତ ଚ୍ୟାଲେଞ୍ଜେସ୍ ରହିଛି। ଆମେ ଯଦି କହିବା ମହିଳାମାନେ ସାମୂହିକ ଭାବରେ ସମସ୍ତେ ସଶକ୍ତ ହେବେ, ଆଗକୁ ଆସିବେ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜେସ୍ ରହିଛି। କାରଣ ପ୍ରଥମେ ହେଉଛି ସେମାନଙ୍କୁ ପ୍ରପରଲି ଏଜୁକେଟ୍ କରିବା ଦରକାର। ଏଜୁକେସନ୍ ନହେଲେ ଆପଣଙ୍କର ଚାଇଲ୍ଡ ମ୍ୟାରେଜ୍ କଥା କୁହନ୍ତୁ ବା ଯେତେ ପ୍ରକାର ଯେଉଁ ପ୍ରାକ୍ଟିସ୍ ଗୁଡ଼ିକ ରହିଛି, ଯାହାକି ମହିଳାମାନଙ୍କୁ ପଛକୁ ଟାଣେ, ସେଇ ପ୍ରାକ୍ଟିସ୍ ଗୁଡ଼ିକ ଦେଖାଦେବ। ଆଉ ସେଗୁଡ଼ିକ କରୁଛନ୍ତି କେଉଁମାନେ? ଯେଉଁମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନେ ଜାଣିନାହାନ୍ତି ପିଲାଙ୍କୁ କେମିତି ରଖିବାକୁ ପଡ଼ିବ। ଯେଉଁଥିପାଇଁ କି ଆପଣ ଦେଖନ୍ତୁ, ଯେଉଁ ସେକ୍ସ ଫ୍ୟାମିଲିରେ ସେକ୍ସୁଆଲ୍ ଆବ୍ୟୁଜ୍ ହେଉ ବା ମେଣ୍ଟାଲ୍ ହାରାସମେଣ୍ଟ ହେଉ ବା ଲୋକମାନେ ମଦ ଖାଇକି ସ୍ତ୍ରୀକୁ ବାଡ଼ଉଛନ୍ତି, ମାନେ ବିଭିନ୍ନ ପ୍ରକାର ହାରାସମେଣ୍ଟ ଆସୁଛି ମହିଳାମାନଙ୍କ କ୍ଷେତ୍ରରେ। ଯଦି ଆପଣ ଦେଖିବେ, ସେମାନେ ଭିକ୍ଟିମ୍ ହେଉଛନ୍ତି। କାହିଁକି ନା ତା ମୂଳରେ ହେଉଛି ସେମାନେ ତାଙ୍କ ନିଜ ଅଧିକାର ବିଷୟରେ ଜାଣିନାହାନ୍ତି ପ୍ରଥମ। ଦ୍ୱିତୀୟ ହେଉଛି ସେମାନେ ନିଜେ ନିଜର କିଛି ଭଏସ୍ ନାହିଁ ତାଙ୍କର। ସେ ଭଏସ୍ କ୍ରିଏଟ୍ କରିବାକୁ ହେଲେ ସେମାନଙ୍କୁ ଏମ୍ପାୱାର୍ଡ଼ ହେବାର ଅଛି। ସଶକ୍ତ ମହିଳା ସିଏ ଯିଏକି ନିଜ ଅଧିକାର ବିଷୟରେ ଜାଣିବ ଏବଂ ଅଧିକାର ଯେଉଁଠି କ୍ଷୁଣ୍ଣ ହେଉଛି ସେଠି ସେ ଭଏସ୍ ରେଜ୍ କରିବ। ଏଇ ଯେଉଁ ଜିନିଷଟା ଯେତେବେଳେ ମହିଳା ପାଖରେ ଆସିଯିବ, ସେତେବେଳେ ସେ ନିଶ୍ଚିତ ଭାବରେ ଜଣେ ସଶକ୍ତ ମହିଳା ହେବ। ସିଏ ସାମାଜିକ କ୍ଷେତ୍ର ହେଉ ବା ଅର୍ଥନୈତିକ କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ମହିଳାଟିଏ ଆଗକୁ ଆସିପାରିବ ଏବଂ ସିଏ ନିଶ୍ଚିତ ଭାବରେ ନିଜର ଯେଉଁ ଟ୍ୟାଲେଣ୍ଟ ରହିଛି, ସେଥିରେ ସିଏ ଗୋଟେ ବହୁତ ନିଜକୁ ପ୍ରୁଭ୍ କରିପାରିବ। କିନ୍ତୁ ତାକୁ ପାଠ ପଢ଼ିକି ସେଇ ଯେଉଁ ଅପରଚ୍ୟୁନିଟି ମିଳିବା କଥା, ସେ ଅପରଚ୍ୟୁନିଟି ଦେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର।
ଆମେ ଏ ବର୍ଷର ଥିମ୍ ରଖୁଛୁ। ଲଗାତାର 3 ବର୍ଷ ଧରି ଆମେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ କାର୍ଯ୍ୟକ୍ରମ କରୁଛୁ। ଏ ବର୍ଷ ଥିମ୍ ହେଉଛି ହର୍ ଓଡ଼ିଶା, ଯେଇଟା ହେଉଛି ନାରୀ ତାଙ୍କର ଓଡ଼ିଶା ଏଇଟା ଏବଂ ହିରୋ ଓଡ଼ିଶା ସେଥିରେ ଅଛି। ସିଏ ହେଉଛନ୍ତି ହିରୋ ଆମ ଓଡ଼ିଶାର ବିକାଶରେ ଏବଂ ହର୍ ଦିଶା, ତାଙ୍କ ଦିଶାରେ ଓଡ଼ିଶାର 2036ର ଯେଉଁ ଭିଜନ ରହିଛି ସମୃଦ୍ଧ ଓଡ଼ିଶା, ତାଙ୍କ ଦିଶାରେ ହିଁ ସଫଳ ହେବ। ତେଣୁ ହର୍ ଓଡ଼ିଶାର ଏ ଥିମ୍ କାର୍ଯ୍ୟକ୍ରମରେ ଆମେ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ପ୍ରଥମ ଦିନରେ ଆମର ଛୋଟ ଛୋଟ ଝିଅମାନଙ୍କୁ ଆମେ ସ୍କୁଲ କିଟ୍ ବ୍ୟାଗ୍ ପ୍ରଦାନ କଲୁ ଏବଂ ଗତକାଲି ଏକ ବିଶାଳ ମହିଳା ରକ୍ତଦାନ ଶିବିର କଲୁ, ଯେଉଁଥିରେ ମହିଳାମାନେ ରକ୍ତ ଦେଲେ। ଏବଂ ଆଜି ହର୍ ଓଡ଼ିଶାର ଶେଷ ଦିନରେ ଆମେ ଏ କାର୍ଯ୍ୟକ୍ରମ ରଖିଛୁ ଓମେନ୍ ଚେଞ୍ଜ ମେକର ଆୱାର୍ଡ଼ ଏବଂ ଏକ୍ସେଲେନ୍ସ ଆୱାର୍ଡ଼। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚେଞ୍ଜ ମେକର ଏଇଥିପାଇଁ କହୁଛୁ ଯେ ପ୍ରତ୍ୟେକ ଜାଗାରେ ଯେଉଁମାନେ ଆକ୍ଚୁଆଲି ସମାଜର ହିତ ପାଇଁ, ପରିବର୍ତ୍ତନ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆମେ ଲାଇମଲାଇଟ୍ ଆଣିବା ପାଇଁ ଆମେ ଏ ଆୱାର୍ଡ଼ ଦେଇଛୁ। ତେଣୁ ନଅ ଜଣଙ୍କୁ ଓମେନ୍ ଚେଞ୍ଜ ମେକର ଆୱାର୍ଡ଼ ଏବଂ 12 ଜଣଙ୍କୁ ଓମେନ୍ ଏକ୍ସେଲେନ୍ସ ଆୱାର୍ଡ଼ ଆଜି ଆମେ ଦେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।